ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କାଲିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପିଏମ୍ ମୋଦିଙ୍କୁ ସାକ୍ଷାତ ସହ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ପ୍ରତିରକ୍ଷା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ, 3 ଡିଆର୍ଜି ଯବାନ ସହିତ ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସିପଡ଼ିଲା କାର। କଟକ ଜଗତପୁର ପଣ୍ଡାସାହି ନିକଟରେ ଘଟିଛି ଘଟଣା। ଜଣେ ଉଦ୍ଧାର, ଆଉ ଜଣେ କାର ଭିତରେ ଫସି ରହିଥିବା ଆଶଙ୍କା। ଅଗ୍ନିଶମ କର୍ମଚାରୀ ଓ ସ୍କୁବା ଡାଇଭରଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି। ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। 6 ମାସରେ ଆସିବ ରିପୋର୍ଟ। ଜୁଆ ଖେଳିଲେ ନୋ ଜେଲ୍, ମୋଟା ଫାଇନ୍। ଜନବିଶ୍ୱାସ ବିଲ୍ରେ ନୂଆ ନିୟମକୁ ବିରୋଧୀଙ୍କ ନିଶାନା। କହିଲେ ଜୁଆ ଖେଳକୁ ମିଳିଗଲା ସ୍ୱୀକୃତି। ବିଜେପିର କାଉଣ୍ଟର, ବଡ଼ ତଣ୍ଡ ଗଣି ବାଟକୁ ଆସିବେ ଜୁଆଡ଼ି। ଗ୍ରାଉଣ୍ଡରେ କି ମତ, ଦେଖିବା ରିପୋର୍ଟ। କୁଆଡ଼େ ଗଲା କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ତଦନ୍ତ ରିପୋର୍ଟ। କିଟ୍ରେ ଜଣଙ୍କ ପରେ ଜଣେ ଛାତ୍ରଛାତ୍ରୀ ଜୀବନ ହାରୁଥିବା ବେଳେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ, ଏଡ଼ାଇଗଲେ ଉଚ୍ଚଶିକ୍ଷାମନ୍ତ୍ରୀ। ରାଜ୍ୟକୁ ଅବୈଧ ବାଂଲାଦେଶୀ ମୁକ୍ତ କରିବାକୁ ଜୋସ୍ରେ ଓଡ଼ିଶା ପୋଲିସ। ଜଗତସିଂହପୁର ଓ ବାସୁଦେବପୁରରେ ଅତର୍କିତ ରେଡ୍। 28ରୁ ଅଧିକ ସନ୍ଦିଗ୍ଧ ଅଟକ। ବାରଙ୍ଗରେ ବି ଡେରା ପକାଇଥିବା ଜାଣି କଟକ ଭୁବନେଶ୍ୱରରେ ଘାଣ୍ଟୁଛି ସ୍ପେଶାଲ ଟିମ୍। ଏବଂ ଦିନକ ପରେ ବାରବାଟୀ ଟିକେଟ୍ ବିକ୍ରି। ଗତଥରର ଲାଠିମାଡ଼ ସ୍ଥିତି ଏଡ଼ାଇବାକୁ ଏଥର କାଉଣ୍ଟର ଆଗରେ ଲାଗିବ ସର୍ପେଣ୍ଟାଇନ୍ ବ୍ୟାରିକେଡ୍। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ସୂର୍ଯ୍ୟକୁମାର କ୍ୟାପ୍ଟେନ୍। ବିରୂପା ନଦୀକୁ ଖସିପଡ଼ିଲା କାର। କଟକ ଜଗତପୁରରେ ଘଟିଛି ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ପଣ୍ଡାସାହି ନିକଟ ନଦୀକୁ କାରଟି ଖସି ପଡ଼ିଛି। ଜଣେ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ କାର ଭିତରେ ଫସି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ସ୍କୁବା ଡାଇଭର ରେସ୍କ୍ୟୁ ଚଳାଇଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟାରେ ଏକ ଇଲେକ୍ଟ୍ରିକ୍ କାରରେ ଦୁଇ ଜଣ ଭୁବନେଶ୍ୱରରୁ ଜଗତପୁର ଆସୁଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କାରଟି ଦ୍ରୁତ ଗତିରେ ଆସି ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ବ୍ରେକ୍ ମାରିବାରୁ ନଦୀ ଭିତରକୁ ଖସି ପଡ଼ିଥିଲା। ଜଣେ ବ୍ୟକ୍ତି ଉଦ୍ଧାର ହୋଇଥିବା ବେଳେ କାର ଡ୍ରାଇଭର ଫସି ରହିଥିବା ସନ୍ଦେହ କରାଯାଉଛି। ନଦୀର ଗଭୀରତା ଅଧିକ ଥିବାରୁ ଉଦ୍ଧାରରେ ସମସ୍ୟା ହେଉଛି।
ମୋ ନାଁ ହେଲା ରଘୁନନ୍ଦନ ସାହୁ।
କ'ଣ କହିବେ, ଯିଏ ପାଣି ଭିତରେ ଅଛନ୍ତି ବା ଡାଇଭିଂ କରୁଥିଲେ, ତାଙ୍କ ନାଁ କ'ଣ?
ନାଇଁ, ସେ ତାଙ୍କର ସେ ଆମ ଭଣଜାର ବଡ଼ ବାପାଙ୍କ ଭାଇ ହେବେ। ସେ 5 ଜଣ ଆସିଥିଲେ, ମାନେ ସାଙ୍ଗମାନେ ଆସିଥିଲେ। ସେ ଗୋଟେ ରେଷ୍ଟୁରାଣ୍ଟ ଚାଉଳିଆଗଞ୍ଜରେ ଆମର ଓପନିଂ ହେଉଥିଲା, ତାଙ୍କ ସେମାନେ ସେଠିକି ଆସିଥିଲେ। ସେ ଓପନିଂରେ ଆସିଥିଲେ, ସେଠି ଓପନିଂରେ ଆଟେଣ୍ଡ କରିଛନ୍ତି। ସେଠି ଆସିଲା ପରେ ଇଆଡ଼େ ଟିକେ ତାଙ୍କ ଇଚ୍ଛା ହେଇଛି ଟିକେ ବୁଲାବୁଲି କରିବା ପାଇଁ। ଆଉ ଇଆଡ଼େ ଯେତେବେଳେ ବୁଲିକି ଆସିଛନ୍ତି, ଆଉ ବୁଲିକି ଯେତେବେଳେ ଆସିଛନ୍ତି, ସେ 5 ଜଣ ଯାକ ଗାଡ଼ିରେ, 5 ଜଣରୁ 3 ଜଣ ବାହାରେ ଥିଲେ। ଏଠି କ'ଣ ପାଇଁ ସେମାନେ ରହିଥିଲେ କି କ'ଣ ତାର ଏକ୍ଜାକ୍ଟ ତ ଆମେ ଜାଣିପାରୁନୁ। 2 ଜଣ ଗାଡ଼ିରେ ଥିଲେ, 2 ଜଣ ଗାଡ଼ିରେ ଥିଲେ। ମାନେ ଅତୁଲ ଯିଏ ଆମ ସେ ଭଣଜାର ବଡ଼ ବାପା ପୁଅ ଭାଇ ହବ ଯିଏ, ସେ ଅତୁଲ ସେ ଗାଡ଼ିରେ ଚଲାଉଥିଲା। ହଁ, ଅତୁଲ ଆଉ ଅଂଶୁମାନ ବୋଲି ତାର ଜଣେ ସାଙ୍ଗ, ସିଏ ବି ସେ ଗାଡ଼ିରେ ଥିଲା। ଗାଡ଼ି ଯେତେବେଳେ ଭିତରକୁ ପଶିଛି ସେତେବେଳେ ମେ ବି ହେଇଥାଇପାରେ, ସ୍ପିଡ୍ ତ ନିଶ୍ଚିତ ଥିଲା। ଅଂଶୁମାନ ସେଭ୍ ହେଇଯାଇଛି, ଆଉ ସେ ଅତୁଲ ଯିଏ ନିଜେ ଗାଡ଼ି ଚଲାଉଥିଲା ସିଏ ମିସିଂ ଅଛି। ଆଉ ସେ ଇଞ୍ଜିନିୟରିଂ ପଢୁଥିଲା ଭୁବନେଶ୍ୱରରେ। ହଁ, ନାଇଁ, ସେ ତାର ସବୁ ସାଙ୍ଗମାନେ ସବୁ ଏକାଠି ହେଇକି ଆସିଥିଲେ। ସେଇ 20-21 ବର୍ଷ ହବ।
ଭୁବନେଶ୍ୱର ଲିଙ୍ଗିପୁର ତାଙ୍କ।
ହଁ, ଲିଙ୍ଗିପୁର।
ପାଣିକି ଡିଆଁ ଆମେ ଦେଖୁଛୁ ବାଇକ୍ଟା ଭାବି ଦେଖିଲେ କାରଟା ପୁରା ଉଡ଼ିକି ଆଇଲା, ଜାଣିପାରିନି। ଆଇଲା ବେଳକୁ ଗୋଟାଏ ଲୋକ ମାନେ ହାତ ଦେଖୁଛି, ସିଏ ପହଁରା ଶିଖିନି, ତାକୁ ଦୁଇଟା ପିଲା ପଠେଇକି ଉଠେଇ ଆଣିଲୁ। ଆଉ ଗୋଟେ ଟୋକା ସେଠି ବୁଡ଼ିଗଲା, ଡୋର ଖୋଲି ବାହାରିଲା, ସିଏ ବି ପହଁରା ଶିଖିନି, ବୁଡ଼ି ଯାଇଥାନ୍ତା। ତାକୁ ଉଠେଇକି ଆଣିଲୁ। ଆଉ ଗୋଟେ ଟୋକାକୁ ଆଉ ପାଇଲୁନି, ସେ ଦବିଗଲା। ଆମେ ଆଉ ଆକ୍ୱା ଟୋକା ତ ପାଣି ନା 30 ଫୁଟ ତଳେ ପାଣି ଅଛି, ଆଉ ତାକୁ ପାଇଲୁନି। ଆଉ ଗୋଟାଏ ପିଲାକୁ ବଞ୍ଚେଇଲୁ, ସେଇ ମୋବାଇଲ ଫୋବାଇଲ ତାକୁ ଯାଉ। ସେ ଗୋଟେ ଛୋଟ ପିଲାଟା, ସେ ମାଲ ଫାଲ କେହି ପିଇନାହାନ୍ତି, ସିଏ କ'ଣ ପିଇଥିବ ମୁଁ ଜାଣିନି, ଏ ପିଲା ପିଇନି।
ସ୍ପିଡ୍ ଥିଲା, 60-70 ସ୍ପିଡ଼ରେ ଥିଲା। ସେ ଜଷ୍ଟ ଟର୍ଣ୍ଣିଂ କାଟିବେ କ'ଣ ସ୍ପିଡ଼ରେ ମୋତେ କ'ଣ ତାଙ୍କର ଦୋକାନ, ମୁଁ ଶୁଣିଲି ଯେ ତାଙ୍କର କ'ଣ ଭାଇ ଆସିଛନ୍ତି, କହିଲେ ଯେ ଆମର ଦୋକାନ ଓପନିଂ ଥିଲା, ଭୁବନେଶ୍ୱରରୁ ସାଙ୍ଗ ଆସିଛନ୍ତି ବୋଲି। ଜଣଙ୍କୁ ରେସ୍କ୍ୟୁ ଆମ ପିଲାମାନେ, ଏଇ ଯେଉଁ ଆମର ଏଠି ପିଲା ଥିଲେ, ସେ ଭିତରେ ପଶିକି ଜଣଙ୍କୁ ରେସ୍କ୍ୟୁ କରିଦେଇଛନ୍ତି। ଆଉ ଜଣଙ୍କୁ କ'ଣ ପାରିନାହାନ୍ତି, ସେ ବି ତଥାପି କହୁଛନ୍ତି ଯେ କାର୍ ଭିତରୁ ଜଣେ ବାହାରି ଯାଇଛି ବୋଲି। ଅଗ୍ନିଶମ ବିଭାଗ ଆସିଛନ୍ତି, ଆମର ସ୍ଥାନୀୟ ପୋଲିସ ଆଇଆଇସି ଅଛନ୍ତି, ଆମର ଏସ୍ପି ବି ନିଜେ ଆସୁଛନ୍ତି, ଚାଲିଛି ଆମର ଠିକ୍ ଠାକ୍।
ଦୁର୍ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ପ୍ରଥମେ କୁହନ୍ତୁ, ଏବେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ? ଅନ୍ୟ ଜଣେ ଯିଏ କାରର ଚାଳକ ଥିଲେ କୁହାଯାଉଛି, ଯିଏକି ଏବେ ବି କାର୍ ଭିତରେ ଫସି ରହିଥିବା କୁହାଯାଉଛି, ତାଙ୍କୁ ଉଦ୍ଧାର କରାଗଲାଣି କି? ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଏବଂ ଏ ପୁରା ଦୁର୍ଘଟଣା ଘଟିଲା କେମିତି, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ, ଦୁର୍ଘଟଣା କଥା ଯଦି କହିବା, 6:30 ସମୟ ବା ସନ୍ଧ୍ୟା 6:30ରେ ଏଇ ଦୁର୍ଘଟଣା ଘଟିଥିଲା। ଯାହା ତାଙ୍କ ସମ୍ପର୍କୀୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଲିଙ୍ଗିପୁରରୁ ଯେଉଁ ଯୁବକ ଜଣକ ଆସିଥିଲେ, ତାଙ୍କ ଗାଡ଼ି ବି ସ୍ପଷ୍ଟ କରାଯାଇଛି ଯେ ଟାଟା ନେକ୍ସନର ଇଭି ମଡେଲ। ସେଇ ଗାଡ଼ିରେ ସିଏ ଭୁବନେଶ୍ୱର ଲିଙ୍ଗିପୁରରୁ କଟକ ଆସିଥିଲେ ଗୋଟେ ରେଷ୍ଟୁରାଣ୍ଟ ଓପନିଂରେ। ତେବେ ରେଷ୍ଟୁରାଣ୍ଟ ଓପନିଂ କରିସାରିଲା ପରେ ସେମାନେ ଜଗତପୁରର ଏହି ସ୍ଥାନକୁ ବୁଲିବାକୁ ଆସିଥିଲେ। ତେବେ ଗାଡ଼ିରେ ସମୁଦାୟ ଯଦି କହିପାରିବା 5 ଜଣ ଲୋକ ଗାଡ଼ିରେ ଥିଲେ। 5 ଜଣରୁ 3 ଜଣ ଗାଡ଼ିରୁ ବାହାରିକି ଥିଲେ, ଆଉ 2 ଜଣ ସେ ଗାଡ଼ି ଭିତରେ ପ୍ରବେଶ ଥିଲେ। ତେବେ କେଉଁ ପରିସ୍ଥିତିରେ ଏତେ ସ୍ପିଡରେ ସେ ଗାଡ଼ି ୟା ଭିତରକୁ ପ୍ରବେଶ କରିଛନ୍ତି ତାହା ଏଇଠୁ ଅନୁମାନ କରାଯାଉଛି ଯେ ଗାଡ଼ିଟି ପ୍ରାୟ 50ରୁ 60 ଫୁଟ ଗଭୀରରେ ଅଛି, ଯେହେତୁ ଏଇଠି ଗଭୀର ରହିଛି। ତେବେ ଘଟଣାସ୍ଥଳରେ ଆପଣ ଜାଣି ଦେଖିପାରୁଥିବେ ଡିସିପି ମଧ୍ୟ ମୁତୟନ, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଭଳି ଭାବେ ସୁରକ୍ଷାରେ ତାଙ୍କୁ ରେସ୍କ୍ୟୁ କରାଯିବ ବା ସେ ଗାଡ଼ିଟିକୁ କିଭଳି ପାଣି ଭିତରୁ ବାହାର କରାଯିବ ଅଛି ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଡିସିପିଙ୍କ ସମେତ ଏସିପି ମାନେ ବି ମୁତୟନ ଅଛନ୍ତି।
ତ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ ଏବଂ କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ବିଶ୍ୱଜିତ ଆମକୁ ସିଧା ଚିତ୍ର ବି ଦେଖାଉଥିଲେ। ଅର୍ଥାତ୍ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ତା ଭିତରେ ସ୍କୁବା ଡାଇଭର, ଅଗ୍ନିଶମ ଓଡ୍ରାଫ ପୁରା ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ଘନ ଅନ୍ଧକାର ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତା ଭିତରେ ବି ଲାଇଟ୍ ଲଗେଇ ରେସ୍କ୍ୟୁ ଅପରେସନ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ପତ୍ତା ମିଳିପାରି ନାହିଁ, ଯଦିଓ ସୌଭାଗ୍ୟବଶତଃ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିନେଇଛନ୍ତି।
ମୋର ଦାଦାଙ୍କ ସାନ ଭାଇ ଆସିଛି ଗାଡ଼ି ଭିତରେ, 5 ଜଣ ପିକନିକ୍ ଆସିଥିଲେ। ସେମାନେ ପିକନିକ୍ ଆସିଛନ୍ତି, କିନ୍ତୁ ଗାଡ଼ି ଭିତରେ କେତେ ଜଣ ଅଛନ୍ତି ଆମେ ଏଯାଏଁ କ୍ଲିୟର ନାଉ। ଗାଡ଼ି ବି ସେ ପାଉନାହାନ୍ତି। ପିଲା ପାଇବା ଦୂର କଥା, ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଭିତରେ କେତେ ଜଣ ଅଛନ୍ତି। ନେକ୍ସନ୍ ଇଭି 2002 ଗାଡ଼ି ନମ୍ବର OD 02 AY 2002। ଆମ ଘର ଲିଙ୍ଗିପୁର, ଲିଙ୍ଗିପୁରରୁ ଆମେ ଆସିଛୁ, ଧଉଳି ଲିଙ୍ଗିପୁର।
ଯିଏ ଚାଳକ ଥିଲେ ସେ ତାଙ୍କ ନାଁ କ'ଣ?
ଉଦିତ ସାହୁ। ଦେଖନ୍ତୁ, ଚାଳକ କିଏ ମୁଁ କହିପାରିବିନି, ସରି। ହଁ, ନିଖୋଜ ଯେ ମୋ ଭାଇ ଅଛି, ଉଦିତ ସାହୁ ଅଛି। ତ କିଛି ଆମେ ଜାଣିନୁ।
ଆପଣ ଚାହାନ୍ତି କ'ଣ? ଅପରେସନଟା ଜୋରଦାର ହଉ ନା କ'ଣ?
ଅପରେସନ ଏଯାଏଁ କାହିଁ ଅପରେସନ? ଯଦି ମୁଁ ଲିଙ୍ଗିପୁର ଆସିପାରିଲି, ଧଉଳିରୁ ଏଠିକି ଆସିଲି, 20 ମିନିଟ୍ ପହଞ୍ଚିଲି, ଫାୟାର କାହିଁ ଆସି ପହଞ୍ଚି ପାରୁନି?
ଫାୟାର ଅଛି, ଫାୟାର ଟିମ୍
କାହିଁ ଫାୟାର? ତାଙ୍କ ମାସ୍କ କାମ କରୁନି, ସିଲିଣ୍ଡର କାମ କରୁନି, ଫାୟାର ଥାଇକି ଲାଭ କ'ଣ? ଆପଣ କଥା ବୁଝୁଛନ୍ତି ତ? ସିଏ ମାସ୍କ ପିନ୍ଧି ପାଇଲାନି। ଫାୟାର ଗାଡ଼ି ଅଛି ଏଠି, ଆମ ଏସ୍ପି ସାର୍ ସବୁ ଅଛନ୍ତି, କିନ୍ତୁ ଆଙ୍କ ସାଙ୍ଗରେ କିଛି କାମ ନାହିଁ। ମୋର ଫାୟାର ଟିମ୍ ସାଙ୍ଗେ କାମ। ଯଦି ଫାୟାର ଟିମ୍ର ମାସ୍କ କାମ କରୁନି, ଫାୟାର ଟିମ୍ ପ୍ରପରଲି କାମ କରିପାରୁନି, ତାହେଲେ ତ ଇଏ ଛୋଟ ଛୁଆ, ଆହୁରି ଆହୁରି ବଡ଼ ଆକ୍ସିଡେଣ୍ଟ ହେବ ତ ଆହୁରି କେତେ ଲୋକ ମରିଯାଇଥାନ୍ତେ।
କଥା ଆପଣ କହୁଛନ୍ତି ଯେ ବଡ଼ ବିପଦ ଘଟିବ।
କଥା ବୁଝୁଛନ୍ତି? ଯଦି ଇଏ 2 ଜଣ, ଯଦି 5 ଜଣଙ୍କୁ ସେ ଉଦ୍ଧାର କରିପାରନ୍ତି, 50 ଲୋକ ପର୍ଯ୍ୟନ୍ତ ଫାୟାର ଟିମ୍ ଆସିପାରିନଥାନ୍ତା ଏଠିକି।
2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ।
3 ଘଣ୍ଟା ହେଲାଣି, 6ଟାରୁ 9ଟା, 3 ଘଣ୍ଟା ହେଲାଣି।
କ'ଣ ଆସିବା ୱେଲ୍ ଇକ୍ୱିପ୍ଡ ନଥିଲେ ଆସିବା ପୂର୍ବରୁ ନା କ'ଣ?
କ'ଣ ହେଇଛି ମୁଁ କହିପାରିବିନି। ମୁଁ ଆସିଲିଣି ଭୁବନେଶ୍ୱର, ପହଞ୍ଚିଲିଣି, ଯଦି 3 ଘଣ୍ଟାରେ ଫାୟାର ଗାଡ଼ି କାହିଁ ଦେଖା ନାହିଁ? ମୁଁ ତ କାହାକୁ ଫାୟାର ଟିମ୍ ଦେଖିପାରୁନି ଏଠି। ମୁଁ ତ ଏଠି ଅଧଘଣ୍ଟା ଘଣ୍ଟା ବୁଲୁଛି। ଯାହା ବି ହଉ, ସେମାନେ ଇକ୍ୱିପ୍ ୟୁଜ୍ ଶିଖିନାହାନ୍ତି। ସିଷ୍ଟମାଟିକାଲି କେଉଁଟା କେମିତି ୟୁଜ୍ କରାହବ, ସ୍କୁବା ଡାଇଭିଂ କେମିତି ପ୍ରପରଲି ଟ୍ରେନିଂ ପାଇନାହାନ୍ତି। ଯଦି ବି ପାଇଛନ୍ତି ଟ୍ରେନିଂ, ସେ ଟ୍ରେନିଂ ପ୍ରାପ୍ତ ଅଧିକାରୀ ଏଠିକି ଆସିନାହାନ୍ତି। ଯଦି ବି ସେ ଟ୍ରେନିଂ ପାଇଛନ୍ତି, ଟ୍ରେନିଂ ପ୍ରାପ୍ତ ଅଧିକାରୀ ଏଠିକି ଆସିନାହାନ୍ତି।
ବାରମ୍ବାର ଚେଷ୍ଟାରେ ବିଫଳ, ଆପଣଙ୍କ ଜୀବନ ପ୍ରତି ବିପଦ ବଢଉଛି ନା କ'ଣ?
100%। ଆଜି ମୋ ଭାଇ ବସିଛି, କାଲି ଯଦି ଆପଣଙ୍କ ଭାଇ ପଶିଥାନ୍ତା, ଆପଣ 5 ଘଣ୍ଟା ପରେ ଆସିଥାନ୍ତେ? ଆଜି ଏଇ ଲୋକାଲ ଲୋକ ପଶିଥାନ୍ତା, ଏମାନେ ତ ହୋହାଲା କରିସାରନ୍ତେଣି, ଏମାନେ ଲୁଙ୍ଗି ପିନ୍ଧି ଡେଇଁ ସାରନ୍ତେଣି। କାରଣ ଏମାନଙ୍କର କେହି ପଶିନି ନା, ଏମାନେ ପଶୁନାହାନ୍ତି, ଆଙ୍କୁ ଅଟକା ଯାଇଛି, କେହି ଭିତରକୁ ଯାଅ ନାହିଁ। ବୟସ ଛୋଟ ଛୁଆ, 12th ପଢୁଛି। ସାଇଡ୍ ଦିଅନ୍ତୁ ଭାଇ, ପ୍ଲିଜ୍ ମତେ ତାଙ୍କୁ ଟାଇମ୍।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ପର୍କୀୟ କହୁଥିଲେ ଯେ ଏପର୍ଯ୍ୟନ୍ତ ଯେହେତୁ 3 ଘଣ୍ଟା ବିତିଗଲାଣି, କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଇନି।
ନିହାତି ବିଶ୍ୱଜିତ, ଇଏ ସମ୍ପର୍କୀୟଙ୍କ ଭିତରେ କ୍ଷୋଭ ତାହା ମଧ୍ୟ ବୁଝା ପଡୁଛି, କାରଣ ଗୋଟେ ପ୍ରକାର ସଙ୍କଟ ଭିତରେ, ଆଶା ଆଶଙ୍କା ଭିତରେ ସମ୍ପର୍କୀୟ ରହିଥିବେ ଯେ ଉଦ୍ଧାର କାର୍ଯ୍ୟ କାହିଁକି ତ୍ୱରାନ୍ୱିତ କରାଯାଉନି ଏବଂ ଯାହା ଯାହା ଇକ୍ୱିପମେଣ୍ଟ ଆବଶ୍ୟକତା ତାହା ସଠିକ୍ ଭାବେ କାମ କରୁନାହିଁ, ଏକଥା ମଧ୍ୟ ଅଭିଯୋଗ ଆସୁଛି।
ମିଶାଇକେ କରାହେଇଥିଲା, ଆଟେମ୍ପ ନିଆ ହେଇଥିଲା। ଏବେ ଆମର ଫାୟାରର ବି ସ୍ପେଶାଲାଇଜ ଟିମ୍ ପହଞ୍ଚିଛି, ଓଡ୍ରାଫ ଟିମ୍ ବି ପାଖରେ ଅଛନ୍ତି। ଆମେ ଦେଖିବା ସେଟା ଯୋଉ ହେତୁ କୋଉ ସର୍କମଷ୍ଟାନ୍ସେସରେ ଗାଡ଼ି ପାଣି ଭିତରେ ଯାଇଛି। ଜଣକ ତ ଆମର ଟିମ୍ ଉଦ୍ଧାର କରିଛନ୍ତି ସେ ବେଳେ, ଆଉ ଜଣେ ରହିଥିବାର ଆଶଙ୍କା ଅଛି, ସେଟା ଆମର ଟିମ୍ ଏବେ ଉଦ୍ୟମ ନେବେ।
ସାର୍, କେତେ ଗଭୀର ଅଛି ପାଣି ଯୋଉଟାକି ଚ୍ୟାଲେଞ୍ଜ?
ଯେତେ ଲୋକାଲ ମାନଙ୍କ କହିବା ଅନୁସାରେ ଆଉ ଯୋଉ ଫାୟାର ଟିମ୍ର ଯୋଉ ଡାଇଭିଂ କରିଥିଲା ତାଙ୍କ କହିବା ଅନୁସାରେ ଟିକେ ଡେପ୍ଥ ଅଧିକା ଅଛି। ସେଥିପାଇଁ ଏବେ ସ୍ପେଶାଲାଇଜ ଇକ୍ୱିପମେଣ୍ଟ ନେଇକି ଆମର ଟିମ୍ ପାଣି ଭିତରେ ପଶିବେ।
ସାର୍, ରାତି ପାଇଁ ଟିକେ ଅପରେସନ ପାଇଁ ଟିକେ ଅସୁବିଧା ହେଉଛି ବା ଚ୍ୟାଲେଞ୍ଜିଂ କରୁଛି?
ସେଟା ବି ରହୁଛି, ସେଟା ଗୋଟେ ଚ୍ୟାଲେଞ୍ଜ ଅଛି ରାତି ବେଳା ଇଏ କରାଇବା ପାଇଁ। ଯେତେ ଇକ୍ୱିପମେଣ୍ଟସ୍ ଆଉ ସ୍ପେଶାଲ ଇଏ ଅଛନ୍ତି, ସେ ଅନୁସାରେ ଆମେ ଟ୍ରାଏ କରିବୁ। ଏଇଟା ଆମର ଟିମ୍ ଲାଗିଛନ୍ତି ଏଇଟା ଇଏ।
ସାର୍, ଆପଣଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଗୋଟେ? କାରଣ ଭିଡ଼ ବଢୁଛି, ନଦୀ ମୁହାଁକୁ ଲୋକ।
ନାଇଁ, ଆମର ଫୋର୍ସ ଲାଗି ଯାଇଛନ୍ତି, ଯେହେତୁ କି କେହି ଲୋକମାନେ ପାଣି ପଟେ ଆସିବେ ନାହିଁ, ସେଟା ଆମେ ବ୍ୟବସ୍ଥା କରାଇଛୁ। ବାକି ଯେତେ ଯୋଉ ଜଣେ ଯୋଉ ବାହାରେ ଆସିଛନ୍ତି, ତାଙ୍କ କହିବା ଅନୁସାରେ ଆଉ ଜଣେ ଥାଇପାରନ୍ତି। ସେଟା ଆମର ଏବେ ଟିମ୍ ଯୋଉ ଆସିଛନ୍ତି ସ୍ପେଶାଲ ଟିମ୍, ସେ ଟ୍ରାଏ କରିବେ ଏଇଟା।
ସାର୍, ନିଖୋଜ ଗାଡ଼ିକୁ ମାନେ ଲୋକେଟ୍ କରାହେଲାଣି? କୋଉ ସ୍ଥାନ କେତେ ଦୂରରେ ଅଛି?
ଯୋଉ ପ୍ରକାରେ କହିବାର ଲୋକାଲ୍ସ ଅନୁସାରେ କି କିଛି ସମୟ ଲାଇଟ୍ ଅଳ୍ପ ସମୟ ପାଇଁ ଜଳୁଥିଲା, ସେମାନେ ସ୍ପଟ୍ କରିଛନ୍ତି। ତ ପ୍ରଥମତଃ ଯୋଉ ଆଟେମ୍ପ୍ଟ ନେବେ ସେହି ଜାଗାରେ ନେବେ। ତ ସେ ଅନୁସାରେ ଆମର ଯୋଉ ସ୍ପେଶାଲ ଓଡ୍ରାଫର ଟିମ୍ ଥାନ୍ତୁ, ଫାୟାର ଟିମ୍ ଥାନ୍ତୁ, ଏବେ ଆଟେମ୍ପ୍ଟ ନେବେ। ଠିକ, ଧନ୍ୟବାଦ।
ନିହାତି ଭାବେ ପୂଜା, ପ୍ରତିକ୍ରିୟା ଶୁଣୁଥିଲେ।
ପିପିଲିରେ ପୁରୀ ଭୁବନେଶ୍ୱର ରାସ୍ତା ଅବରୋଧ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ନେଇ ତାତିଲେ ଲୋକେ। ଜାତୀୟ ରାଜପଥ ଉପରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତା ଅବରୋଧ ହଟାଇବାକୁ ପୋଲିସ ଉଦ୍ୟମ କରୁଛି। ସୂଚନା ଅନୁସାରେ ଅପରାହ୍ନରେ ଏକ ବାଇକ୍ ଧକ୍କା ଦେବା ଫଳରେ ସରଗାଇଲ ଗାଁର ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ରାସ୍ତା ଅବରୋଧର ଚିତ୍ର ଆପଣ ଦେଖୁଛନ୍ତି। ମଝି ରାସ୍ତାରେ ମୃତଦେହ ରଖି ଇଏ ଗାଁ ଲୋକଙ୍କର ପ୍ରତିବାଦ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏବେ ବି ରାସ୍ତା ଅବରୋଧ ଜାରି ରହିଛି, ଯାହାଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏବେ ସ୍ଥିତି କ'ଣ, ଅଧିକ ଅପଡେଟ୍ ପାଇଁ ଆମ ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଦ୍ୱିତୀକୃଷ୍ଣ, ଏବେ ସ୍ଥିତି କ'ଣ? ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି? ଲୋକଙ୍କର ଦାବି କ'ଣ? ପୋଲିସ କେମିତି ବୁଝାସୁଝା କରୁଛି?
ଦେଖନ୍ତୁ, ଲୋକମାନଙ୍କର ଦାବି ରହୁଛି, ଯେହେତୁ ସେ ଯୁବକ ଜଣକ ଠିଆ ହେଇଥିଲେ ଏବଂ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ମୋଟରସାଇକେଲ ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସେ ଆହତ ହେଇକି ପ୍ରଥମେ ଆସିକି ମଙ୍ଗଳପୁର ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ମଙ୍ଗଳପୁର ହସ୍ପିଟାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ଦେଖିଥିଲେ ସେ ମୃତ୍ୟୁ ହୋଇଯାଇଛି ବୋଲି। ଏଇ ମୃତ୍ୟୁ ଘଟଣା ପ୍ରଚାର ହେଲା ପରେ ତାଙ୍କ ଯୋଉ ସରଗାଇଲ ଗ୍ରାମର ସେ ଯୁବକ ଯିଏ ମୃତ୍ୟୁ ହେଇଛି, ତାଙ୍କ ଗ୍ରାମ ଲୋକ ଆସିକି ମଙ୍ଗଳପୁର ଠାରେ ଛକ ଉପରେ ରାସ୍ତା ଅବରୋଧ କରିଥିଲେ। ଏହାପରେ ଅନେକ ସମୟ ଧରିକି ଗାଡି ଗୁଡିକ ଅଟକ ରହିଥିଲା ଏବଂ ପିପିଲି ପୋଲିସ ଆସି ପହଞ୍ଚିଥିଲେ। ଯେ ଆଇଆଇସି ରହିଛନ୍ତି ସୌମେନ୍ଦୁ ଶେଖର ତ୍ରିପାଠୀ, ସେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ରାସ୍ତା ରୋଡ ବର୍ତ୍ତମାନ ପାଇଁ ହଟି ଯାଇଛି। ଅନେକ ସମୟ ଧରି ଲୋକମାନେ ସେ ଜାଗାରେ ଅଟକ ରହିଥିଲେ। ତାପରେ ପୋଲିସ ଆସିକି ହଟେଇଲା ପରେ ଏବେ ରାସ୍ତା ଖୋଲି ଯାଇଛି।
କ'ଣ ପ୍ରତିଶ୍ରୁତି ମିଳିଛି?
ନିହାତି ଭାବେ
ଲୋକଙ୍କର ଦାବି କ'ଣ ଥିଲା ଏବଂ ମୃତକ କିଏ, ତାଙ୍କର ପୁରା ପରିଚୟ?
ଦେଖନ୍ତୁ, ମୃତକ ଜଣକ ସରଗାଇଲ ଗ୍ରାମର ସେ ଯୁବକ ଥିଲେ ଏବଂ ସେ ଆସିଥିଲେ, ବଜାରକୁ ଆସିଥିଲେ ଏବଂ ଯେତେବେଳେ ମଧୁବନ ଢାବା ସାମ୍ନାରେ ଠିଆ ହେଇଥିଲେ, ସେଇ ସମୟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଗୋଟେ ରହିଛି ବାଜପେୟୀ ଗ୍ରାମ ବୋଲି ରହିଛି, ସେ ଗ୍ରାମର ଜଣେ ଯୁବକ ଆସିଥିଲେ ଏବଂ ତାଙ୍କୁ ଧକ୍କା ଦେଇଥିଲେ। ଧକ୍କା ଦେଲା ପରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠାରେ ଯୋଉ ଉପସ୍ଥିତ ଲୋକମାନେ ଥିଲେ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ଦେଖିବେ, ଯେହେତୁ ତାକୁ ମୋଟରସାଇକେଲ ଆକ୍ସିଡେଣ୍ଟ ଦୁର୍ଘଟଣା କରିବା ପରେ, ଆକ୍ସିଡେଣ୍ଟ ହେବା ପରେ ତାଙ୍କ ସେ ପଡି ଯାଇଥିଲେ ଏବଂ ତାଙ୍କ ମୁଣ୍ଡ ମାଡ଼ ହେଇଥିଲା। ମୁଣ୍ଡ ମାଡ଼ ହେଲା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାପରେ ତାଙ୍କ ମୃତ୍ୟୁ ଘଟିଥିଲା। ସେ ଯେତେବେଳେ ମଙ୍ଗଳପୁର ହସ୍ପିଟାଲକୁ ଆସିଥିଲେ ତାଙ୍କୁ।
ପ୍ରତିଶ୍ରୁତି କ'ଣ ପୋଲିସ ଦେଇଛି ବା ପ୍ରଶାସନ ଆଲୋଚନା କଲାବେଳେ କ'ଣ ପ୍ରତିଶ୍ରୁତି ଦେଇଛି?
ଦେଖନ୍ତୁ, ପୋଲିସ ପ୍ରଥମେ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ଯେହେତୁ ଜାତୀୟ ରାଜପଥ ପୁରୀକୁ ଅନେକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ପୋଲିସ ପ୍ରଥମେ ତାଙ୍କ ପରିବାରକୁ ଅନୁରୋଧ କରିଥିଲେ ଯେ ଆପଣ ରାସ୍ତା ଅବରୋଧ ହଟେଇ ଦିଅନ୍ତୁ, ତାପରେ ଆପଣଙ୍କର ଯାହା ଅଭିଯୋଗ ଅଛି ଆମେ ଆପଣଙ୍କର ପ୍ରତ୍ୟେକ ଅଭିଯୋଗକୁ ଶୁଣିବୁ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ଦେଖନ୍ତୁ, ଯେହେତୁ ସେ ଯୁବକ ଜଣ ମରିଛନ୍ତି, ସେ ତାଙ୍କ ପରିବାରର ଯେହେତୁ ପୁଅ ଥିଲେ ଏବଂ ତାଙ୍କର ପରିବାର ରୋଜଗାର ପୁଅ ଥିଲେ, ସେ ତାଙ୍କର ସବୁ କିଛି ତାଙ୍କ ପରିବାର ହରେଇଛି ବୋଲି ତାଙ୍କର ଅଭିଯୋଗ ରହିଥିଲା ଏବଂ ପୋଲିସ ସମସ୍ତ ଦିଗକୁ ମଧ୍ୟ ତଦନ୍ତ କରୁଛି। ଏବଂ ଯେହେତୁ ଆକ୍ସିଡେଣ୍ଟ କେସ୍ ହେଇଛି, ପୋଲିସ ମଧ୍ୟ ପ୍ରଥମେ ବର୍ତ୍ତମାନ ପାଇଁ ତାକୁ।
ଓକେ, ତ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବଡ଼ ଖବର ଯାହା ଆସୁଛି, ସିଲିକନ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଅନିୟମିତତା ସାମ୍ନାକୁ ଆସିବା ପରେ ବ୍ଲାକ୍ ଲିଷ୍ଟ କଲା IT ବିଭାଗ। ପୋଲିସ ଏସ୍ଆଇ ସ୍କାମରେ ସାମ୍ନାକୁ ଆସିଥିଲା ସିଲିକନ ଟେକ୍। ସିଲିକନ ଟେକ୍ ମାଲିକ ସୁରେଶ ନାୟକ ପୂର୍ବରୁ ଗିରଫ ହୋଇଛନ୍ତି। ପଞ୍ଚସଫ୍ଟ ଓ ସିଲିକନ ଟେକ୍ ପୋଲିସ ବା ଏସ୍ଆଇ ପରୀକ୍ଷା ସ୍କାମରେ ସାମ୍ନାକୁ ଆସିଥିଲେ। ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟି ହେଉଛି ମାଷ୍ଟର ମାଇଣ୍ଡ। ଶଙ୍କର ପୃଷ୍ଟିର ନିକଟତମ ସହଯୋଗୀ ହେଉଛନ୍ତି ସିଲିକନ ଟେକ୍ର ମାଲିକ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଚନ୍ଦନ, ସିଲିକନ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ, ରାଜ୍ୟ ସରକାରଙ୍କ ଇଏ ବଡ଼ ପଦକ୍ଷେପ, ପୁରା ନିଷ୍ପତ୍ତି କ'ଣ?
ଧରିକି ପକ୍ଷରୁ ଇଏ ଅନଲାଇନ ଏକ୍ଜାମ କରାଯାଉ।
ଓକେ ଚନ୍ଦନ, ଠିକ ଭାବେ ଆମେ ଆପଣଙ୍କୁ ଶୁଣିପାରୁନୁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ବଡ଼ ଖବର, ଏସ୍ଆଇ ସ୍କାମ ସାମ୍ନାକୁ ଆସିବା ପରେ ଇଏ ଏକ ବଡ଼ ଆକ୍ସନ ଆମେ କହିପାରିବା। ସିଲିକନ ଟେକ୍ ସହ ସମସ୍ତ ଚୁକ୍ତିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଅନିୟମିତତା ସାମ୍ନାକୁ ଆସିବା ପରେ ବ୍ଲାକ୍ ଲିଷ୍ଟ କରାଯାଇଛି ଏବଂ IT ବିଭାଗ ବ୍ଲାକ୍ ଲିଷ୍ଟ କରିଛି। ପୋଲିସ ଏସ୍ଆଇ ସ୍କାମରେ ସାମ୍ନାକୁ ଆସିଥିଲା ସିଲିକନ ଟେକ୍ର ସମ୍ପୃକ୍ତି। ସିଲିକନ ଟେକ୍ ମାଲିକ ସୁରେଶ ନାୟକ ପୂର୍ବରୁ ଗିରଫ ହୋଇଛନ୍ତି। ପଞ୍ଚସଫ୍ଟ ଓ ସିଲିକନ ଟେକ୍ ପୋଲିସ ସ୍କାମରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ପୂର୍ବରୁ ମଧ୍ୟ ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟି, ଯିଏକି ମାଷ୍ଟର ମାଇଣ୍ଡ, ସେ ଗିରଫ ହୋଇସାରିଛନ୍ତି ଏବଂ ଯାହା ସୂଚନା, ଶଙ୍କର ପୃଷ୍ଟିର ନିକଟତମ ସହଯୋଗୀ ହେଉଛନ୍ତି ସିଲିକନ ଟେକ୍ର ମାଲିକ। ଚନ୍ଦନ, ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଏ ବଡ଼ ଆକ୍ସନ ଆମେ କହିପାରିବା, ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର।
ଗୋଟିଏ ପରେ ଗୋଟିଏ ଅନିୟମିତତା ସାମ୍ନାକୁ ଆସିବା ପରେ କେବଳ ପୋଲିସ ଏସ୍ଆଇ ଏକ୍ଜାମରେ ଇଏ ଅନିୟମିତତା ନୁହେଁ, ତା ପୂର୍ବରୁ ଆମେ ଯଦି ଦେଖିବା ହାଇକୋର୍ଟ ଏଏସ୍ଓ ନିଯୁକ୍ତିରେ ମଧ୍ୟ ଅନିୟମିତତା ଆସିଥିଲା ପାଇଁ କୋର୍ଟ ଉପଲବ୍ଧି କରିବା ପରେ ହାଇକୋର୍ଟ ଏଏସ୍ଓ ପରୀକ୍ଷାକୁ ବାତିଲ କରିବା ସହିତ ଆସନ୍ତା ଡିସେମ୍ବର 7 ତାରିଖରେ ପୁଣି ଥରେ ଗୋଟିଏ ପରୀକ୍ଷା ସିଡ୍ୟୁଲ ତିଆରି କରିଥିଲେ। ଏବଂ ତତ୍ସହିତ ଆମେ ଯଦି ଦେଖିବା ଯେ ତା ପୂର୍ବରୁ ମଧ୍ୟ ଜେଲ୍ ୱାର୍ଡର ନିଯୁକ୍ତି କରିଛନ୍ତି, ଯୋଉଥିପାଇଁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତେଣୁ ଗୋଟିଏ ପରେ ଗୋଟିଏ ପରୀକ୍ଷାର ଅନିୟମିତତା ସାମ୍ନାକୁ ଆସିବା ପରେ ଏବେ ସିଲିକନ ଟେକ୍ ଲ୍ୟାବ ସହିତ ସମସ୍ତ ବାତିଲ କରି ରାଜ୍ୟ ସରକାର। ଏଇଠି ଆମେ ସୂଚନା ଦେବାକୁ ଚାହିଁବୁ ଯେ ପୂର୍ବତନ ସରକାର ତଥା ତତ୍କାଳୀନ ବିଜେଡି ସରକାର ଦୀର୍ଘ ଦଶନ୍ଧି ଧରିକି ସିଲିକନ ଟେକ୍ ଲ୍ୟାବ ସହିତ ଇଏ ଚୁକ୍ତି କରିଥିଲେ ଏବଂ ପରୀକ୍ଷା କରୁଥିଲେ। ଅନଲାଇନ ପରୀକ୍ଷା ସହିତ କିଭଳି ଭାବେ ନିଯୁକ୍ତି ନେଇକି ସିଲିକନ ଟେକ୍ ଲ୍ୟାବ ସମସ୍ତ ପ୍ରକାର ପ୍ରକ୍ରିୟା କରୁଥିଲା, ତାକୁ ନେଇକି ଯେତେବେଳେ ଅନିୟମିତତା ସାମ୍ନାକୁ ଆସିଲା, ବର୍ତ୍ତମାନ ସିଲିକନ ଟେକ୍ ପୁରା ସିବିଆଇ ସ୍କାନରରେ ଅଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ସିଲିକନ ଲ୍ୟାବର ମୁଖ୍ୟ କୁ ଗିରଫ କରିଛି, ସୁରେଶ ନାୟକକୁ ଗିରଫ କରିସାରିଛି। ତେଣୁ ପୁରା ଯୋଉ ରହିଛି ଯେ ସଂସ୍ଥା ଯେତେବେଳେ ସାମ୍ନାକୁ ଆସିଛି, ଇଏ ଆସି ସ୍କାନରକୁ ନେଇକି ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ଇଏ ତର୍ଜମା କରିଛନ୍ତି, ତର୍ଜମା ପରେ ବର୍ତ୍ତମାନ ଇଏ ସିଲିକନ ଟେକ୍ ଲ୍ୟାବ ସହିତ ସମସ୍ତ ଚୁକ୍ତି ବାତିଲ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଗୋଟିଏ କଥା ଚିନ୍ତା କରିବାକୁ ପଡିବ ଯେ ରାଜ୍ୟ ସରକାର ବର୍ତ୍ତମାନ ପରିସ୍ଥିତି କୋଉ ପ୍ରକାର ଅନିୟମିତତା, କୌଣସି ଦୁର୍ନୀତି ପ୍ରଶ୍ରୟ ଦେବା ଚାହୁଁନାହାନ୍ତି। ତେଣୁ ସ୍ୱଚ୍ଛତାର ସହକାରେ ରାଜ୍ୟର ବେକାର ଯୁବ।
ନିହାତି ଏଭଳି ଏକ ସଂସ୍ଥାକୁ ବ୍ଲାକ୍ ଲିଷ୍ଟ କରାଯିବାର ଆବଶ୍ୟକତା ଥିଲା, ଯାହା ରାଜ୍ୟ ସରକାର କରିଛନ୍ତି। ଏବଂ ଚନ୍ଦନ, ଯେମିତି ଆପଣ କହିଲେ, କେବଳ ଏସ୍ଆଇ ପରୀକ୍ଷା ସ୍କାମ୍ ନୁହେଁ, ଏଇଭଳି ପୂର୍ବରୁ ଅନେକ ଅନିୟମିତତାର ଅଭିଯୋଗ ଅଛି, ଯାହା ଆଧାରରେ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।